କ୍ରିମି କ୍ରିମି ପନିର ମଖନି କାହାକୁ ବା ନ ଭଲ ଲାଗେ? ତ ଆଜି ଆମେ କ୍ରିମି ପନିର ମଖନି ତ ବନେଇବା, ସେଇଟା ବି ପୁଣି ୱିଦାଉଟ୍ କ୍ରିମ୍ରେ ଆଉ ବହୁତ କମ୍ ପରିମାଣର ବଟର୍ ମଧ୍ୟ ବ୍ୟବହାର କରିବା। ମୁଁ ପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ତ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ହଁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଗ୍ୟାସ୍ ଅନ୍ କରି ପ୍ରଥମେ କଡ଼େଇ ବସାଇବା, ତାପରେ ଗୋଟେ ଚାମଚ ତେଲ ଦେଇଦେବା। ତେଲ ଗରମ ହୋଇ ଆସିଲେ କାଟିକି ରଖିଥିବା ପିଆଜ ଗୋଟେ ବଡ଼ ସାଇଜ୍ର ପକାଇ ନେବା ଓ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାହାକୁ ଭାଜି ନେବା।
ଏହାପରେ ଦୁଇଟି ଗୁଜୁରାତି,
କିଛି ରସୁଣ କୋଲା ଓ ଅଦା ଖଣ୍ଡକୁ ପକାଇ ଭାଜି ନେବା। ମସଲାକୁ ସ୍ପାଇସି ବନାଇବା ପାଇଁ ତିନୋଟି ଶୁଖିଲା ଲଙ୍କା ଓ ଦୁଇଟି ବଡ଼ ସାଇଜ୍ ଟମାଟୋକୁ କାଟି ନେଇଛି, ତାକୁ ପକାଇ ଭାଜି ନେବା। ଟମାଟୋ ଟିକେ ସଫ୍ଟ ହୋଇ ଆସିଲେ ଲୁଣ ସ୍ୱାଦ ଅନୁସାରେ, ହଳଦୀ, ଧନିଆ ପାଉଡ଼ର ଓ ଜିରା ଗୁଣ୍ଡ ପକାଇ ନେବା। ଭଲ ଭାବେ ମିକ୍ସ କରିନେବା। ଏହାପରେ ଗୋଟେ କପ୍ ପାଣି ଦେଇ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଟମାଟୋ ସବୁ ଭଲସେ ସିଝିଗଲାଣି। ଏବେ ଏହାକୁ ଅଳ୍ପ ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭର୍ତ୍ତି କରିନେବା ଓ ଏହିପରି ଭାବେ ଗୋଟିଏ ସ୍ମୁଥ୍ ପେଷ୍ଟ ବନାଇ ନେବା। ତରକାରୀ ବନାଇବା ପାଇଁ ମୁଁ ସେହି ପୂର୍ବ ବ୍ୟବହୃତ କଡ଼େଇଟି ନେଇଛି, କାରଣ ସେଥିରେ ମସଲାର ଫ୍ଲେଭର ସବୁ ଅଛି। ଏବେ ଗୋଟେ ବଡ଼ ଚାମଚ ବଟର ଦେଇଦେବା। ବଟର ମେଲ୍ଟ ହୋଇ ଆସିଲେ କାଶ୍ମୀରୀ ମିର୍ଚ ପାଉଡ଼ର ଓ କସୁରୀ ମେଥି ପକାଇଦେବା। ତ ଏବେ ଏଥିରେ ପ୍ରିପେୟାର କରିଥିବା ଏହି ମସଲାର ପେଷ୍ଟଟିକୁ ଦେଇଦେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷିବା। ଧୀରେ ଧୀରେ ଅଏଲ୍ ସେପାରେଟ୍ ହୋଇ ଆସିଲାଣି। ଚାମଚ କ୍ଷୀରରେ ମୁଁ ଏଠି କାଜୁ 8ରୁ 10ଟି 15 ମିନିଟ୍ ପୂର୍ବରୁ ବତୁରେଇ ନେଇଛି। ଏଠି ମସଲାରୁ ଅଏଲ୍ ସେପାରେଟ୍ ହୋଇ ଆସିଲାଣି। ଏବେ ଏଥିରେ ଗୋଟେ ଚାମଚ ଗରମ ମସଲା ପାଉଡ଼ର, କିଛି କସୁରୀ ମେଥି ଓ ଧନିଆ ପତ୍ର ଆଡ଼୍ କରିନେବା। ମସଲା କଷିବା ବେଳେ ହାଫ୍ ଟି ସ୍ପୁନ୍ ଚିନି ଆଡ଼୍ କରିନେବି, ଯାହାଦ୍ୱାରା ତରକାରୀରେ ଗୋଟେ ବାଲାନ୍ସ ରାଗ ମିଠାର ଟେଷ୍ଟ ଆସିବ। କାଜୁ ଓ ମିଲ୍କକୁ ଗ୍ରାଇଣ୍ଡ କରିନେଇଛି, ତାକୁ ଏବେ ଆଡ଼୍ କରିନେବା। ମସଲାକୁ ଲୋ ଫ୍ଲେମ୍ରେ ଯେତେ କଷିବା, ମସଲାର ଟେଷ୍ଟ ଅଧିକା ଭଲ ଆସିଥାଏ। ଏବେ ଏଥିରେ 300 ଗ୍ରାମ୍ସ ପନିର କ୍ୟୁବ୍ସ ଆଡ଼୍ କରିନେବି ଓ ଭଲସେ ଗୋଳାଇ ନେବି। ଏହାପରେ 200 ml ପାଣି ଆଡ଼୍ କରିନେବା ଓ ଭଲସେ ପୁଣି ମିକ୍ସ କରିନେବା। ଢାଙ୍କୁଣୀ ଘୋଡ଼େଇକି 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏହାଦ୍ୱାରା ପନିର କ୍ୟୁବ୍ସ ଗୁଡ଼ିକ ମସଲାର ଫ୍ଲେଭରକୁ ଆବଜର୍ଭ କରିନେବ। 5 ମିନିଟ୍ ପରେ ଢାଙ୍କୁଣୀ କାଢ଼ି ଚେକ୍ କରିନେବା ଏବଂ ଏହାପରେ ଗୋଟେ ଟେବୁଲ୍ ସ୍ପୁନ୍ ବଟର୍ ଆଡ଼୍ କରିନେବା ଓ ଭଲସେ ମିକ୍ସ କରିନେବା। ପନିର ମଖନୀର ଗ୍ରେଭି ଠିକ୍ ଏହିଭଳି ରହିବା ଦରକାର, ନା ବେଶୀ ମୋଟା ନା ବେଶୀ ପତଳା। ଏବେ ଆମର ପନିର ମଖନୀ ରେଡ଼ି ହେଇଗଲା। ତ ଚାଲନ୍ତୁ ସର୍ଭ କରିନେବା। ରୁଟି, ପରଟା ଏବଂ ନାନ୍ ସହ ଗରମା ଗରମ ଢାବା ଷ୍ଟାଇଲ୍ ପନିର ମଖନୀ ସର୍ଭ କରନ୍ତୁ ଓ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହ ସେୟାର କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହିତ।